ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଇତିହାସର ଫାର୍ଷ୍ଟ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍। ଯେତିକି ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି, ସେଗୁଡ଼ାକ ଦେଖିବା। ବୁଝା ପଡ଼ିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଲା? 1894 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? ଗାନ୍ଧିଜୀ କେଉଁ ଅନୁଷ୍ଠାନ ଗଠନ କରିଥିଲେ 1894 ମସିହାରେ? ନାଟାଲ ଭାରତୀୟ କଂଗ୍ରେସ। କେଉଁ ଅନୁଷ୍ଠାନ? ନାଟାଲ ଭାରତୀୟ କଂଗ୍ରେସ। ବୁଝା ପଡ଼ିଲା? 1984 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ କ'ଣ? ଗୋଟେ କ'ଣ ରାଜନୈତିକ ଅନୁଷ୍ଠାନ। ବୁଝା ପଡ଼ିଲା? ଏମିତି ଲେଖିବ। ତାପରେ କ'ଣ ଲେଖିଲା? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ ପ୍ରକାଶ କରିଥିଲେ? ଦକ୍ଷିଣ ଆଫ୍ରିକାରେ। କେଉଁଠି? ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମହାତ୍ମା ଆଖ୍ୟା କିଏ ଦେଇଥିଲେ ପିଲାମାନେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବୁଝା ପଡ଼ିଲା? କ'ଣ ବିଶ୍ୱକବି କିଏ? ରବୀନ୍ଦ୍ରନାଥ ଠାକୁର। ବୁଝା ପଡ଼ିଲା? ରବୀନ୍ଦ୍ରନାଥ ଠାକୁର। ବୁଝିଲା କି ନାହିଁ? କାହାର ନିମନ୍ତ୍ରଣରେ ଗାନ୍ଧୀଜୀ ଚମ୍ପାରଣ ଯାଇଥିଲେ? କାହାର ନିମନ୍ତ୍ରଣରେ ଗାନ୍ଧିଜୀ ଚମ୍ପାରଣ? ରାଜକୁମାର ଶୁକ୍ଲ। ବୁଝା ପଡ଼ିଲା? କାହାର ନିମନ୍ତ୍ରଣ? ରାଜକୁମାର ଶୁକ୍ଲ ନାମ କ'ଣ ଜଣେ ସ୍ଥାନୀୟ ଚାଷୀଙ୍କ ନିମନ୍ତ୍ରଣ। ବୁଝା ପଡ଼ିଲା? ଏତିକି ସରିଲା। ତାପରେ କ'ଣ? Next page. Kheda ଆନ୍ଦୋଳନରେ କ'ଣ କହିଲା? ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗ ଥିଲେ? ଖେଡ଼ା ଆନ୍ଦୋଳନରେ କିଏ ସହଯୋଗ ଥିଲେ? ତାଙ୍କ ନାମଟା ହେଉଛି କ'ଣ? ଇନ୍ଦୁଲାଲ ଜାଙ୍କିଂ। କ'ଣ ତାଙ୍କ ନାଁ? ଇନ୍ଦୁଲାଲ ଜାଙ୍କିଂ। ବୁଝା ପଡ଼ିଲା? ତାଙ୍କେ କ'ଣ ଗୋଟେ ସହଯୋଗୀ ଥିଲେ। ବୁଝା ପଡ଼ିଲା ଏନେ? ତାପରେ କ'ଣ? ପ୍ଲେଗ୍ ବୋନସ୍ କ'ଣ ପିଲାମାନେ? କ'ଣ ପ୍ଲେଗ୍ ବୋନସ୍ କ'ଣ? ଗୁଜୁରାଟର ଅହମ୍ମଦାବାଦ ଠାରେ କ'ଣ ଲୁଗା କଳ ଗୁଡ଼ିକର ପ୍ଲେଗ୍, ଲୁଗା କଳରେ କ'ଣ ହେଇଥିଲା? ପ୍ଲେଗ୍ ମହାମାରୀ ହେଇଥିଲା। ସେମାନେ ଯେଉଁ ସ୍ପେଶାଲ କ'ଣ ଭର୍ତ୍ତା ବା କ'ଣ ସ୍ୱତନ୍ତ୍ର ଭର୍ତ୍ତା ଥିଲା ବା ସ୍ପେଶାଲ ଭର୍ତ୍ତା ଥିଲା, ସେଇଟା କ'ଣ କହୁଛନ୍ତି? ପ୍ଲେଗ୍ ବୋନସ୍ କୁହାଯାଏ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? କେଉଁ ମସିହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ? 1919। 1919 କ'ଣ ଏପ୍ରିଲ ମାସ କେଉଁ ତାରିଖ? 13 ତାରିଖ। ବୁଝା ପଡ଼ିଲା? 1919 ଏପ୍ରିଲ 13 ତାରିଖ। ବୁଝିଲା? ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର କିଏ ଥିଲେ? ଅମୃତସରର ଜେନେରାଲ ଡାୟର ଜଣେ କ'ଣ ଇଂରେଜ ସରକାରଙ୍କ ଦ୍ୱାରା କେଉଁ ସହରରେ ଥିଲେ? ଅମୃତସରର ସାମରିକ ମୁଖ୍ୟ ଥିଲେ। ବୁଝା ପଡ଼ିଲା?
ସାମରିକ କ'ଣ ଥିଲେ? ସାମରିକ ମୁଖ୍ୟ ଥିଲେ। ବୁଝା ପଡ଼ିଲା କି ନାହିଁ? ଜେନେରାଲ ଡାୟର କିଏ ଥିଲେ? ଅମୃତସରର ସାମରିକ ମୁଖ୍ୟ। ତମେ ଯଦି ଅମୃତସର ଯଦି ମନେ ନ ରହୁଛି, ତାହେଲେ କ'ଣ ଲେଖିବ? ପଞ୍ଜାବର ଅମୃତସର। ବୁଝା ପଡ଼ିଲା? ତାପରେ କ'ଣ କହିଲା? ଯେକୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏହା କିଏ କହିଥିଲେ ପିଲାମାନେ? ଏହା କ'ଣ? ଗାନ୍ଧିଜୀ କହିଥିଲେ। ବୁଝା ପଡ଼ିଲା? ଏହା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ବୁଝିଲା? ତାପରେ କ'ଣ ହେଲା? ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏଇଟା ମନେ ଅଛି? ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀ କାଇଜର ଇ ହିନ୍ଦ। ବୁଝା ପଡ଼ିଲା? କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବୁଝିଲା କି ନାହିଁ? ତାପରେ କ'ଣ ପଢ଼ିବା? ସର୍ଟ କୋଶ୍ଚିନ୍ ଜାଗା। ତାପରେ କ'ଣ କହିଲା? ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛପା ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ କେଉଁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାରେ ସରକାର କେବେ ଆଇନ ପ୍ରଣୟନ କରିଥିଲେ? ମାନେ କେଉଁ ମସିହାରେ ଏ ଆଇନଟା ପ୍ରଣୟନ ହେଇଥିଲା? କେଉଁ ମସିହାରେ ଏ ଆଇନ ପ୍ରଣୟନ ହେଇଥିଲା? 1906 ମସିହାରେ ପ୍ରଣୟନ ହେଇଥିଲା। ବୁଝା ପଡ଼ିଲା? କେଉଁଠି? ଦକ୍ଷିଣ ଆଫ୍ରିକାରେ। ଚାଷୀମାନଙ୍କର ସମସ୍ୟା ପାଇଁ 1917 ମସିହାରେ ଏପ୍ରିଲରେ କ'ଣ, 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାରେ ଯାଇଥିଲେ? ମୋତିହାରରେ ଯାଇଥିଲେ। ବୁଝା ପଡ଼ିଲା? ମୋତିହାରୀ। ତାପରେ କ'ଣ କହିଲା? ଖେଡ଼ା ଆନ୍ଦୋଳନ ସଫଳତା ପ୍ରଭାବିତରେ କିଏ ଗାନ୍ଧିଜୀଙ୍କ କିଏ ଅନୁଗାମୀ କିଏ ହେଇଥିଲେ? ସେଠାରେ କ'ଣ ଆଇନଜୀବୀ କିଏ? ବଲ୍ଲଭ ଭାଇ ପଟେଲ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? 1919 ମସିହାରେ ଗୃହୀତ ହୋଇଥିଲା। ସବୁ ଜାଗାରେ କ'ଣ ଲେଖିଛି? 1919। ତାପରେ କେବେ? ମାର୍ଚ୍ଚ ମାସ। ସବୁ ଜାଗାରେ ଏପ୍ରିଲ ଲେଖିଛି, ତ କ'ଣ ହେବ? ମାର୍ଚ୍ଚ 18 ତାରିଖରେ ହେବ। ବୁଝା ପଡ଼ିଲା? ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଜାଲିଆନାୱାଲାବାଗ କେଉଁଠି? ପଞ୍ଜାବର ଅମୃତସର ଜାଗାରେ ଅବସ୍ଥିତ। ବୁଝା ପଡ଼ିଲା? ବୁଝିଲେ ନା ପିଲାମାନେ? ତମମାନଙ୍କୁ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ର କ'ଣ ଯଦି ଇସ୍ୟୁ ହେଉଛି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ମୁଁ ତାହିଁରେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଯାକ ପଠାଇଦେବି। ବୁଝା ପଡ଼ିଲା? ଲଙ୍ଗ୍ କ୍ୱେଶ୍ଚିନ୍ର ପାଇଁ କ'ଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର। ବୁଝିଲା? ଓକେ, ଚାଲ ପିଲାମାନେ, ବାଏ।